ଗଞ୍ଜାମ ଜିଲ୍ଲାକୁ କେମିତି ବେଆଇନ ବନ୍ଧୁକରୁ ମୁକ୍ତ କରିବା ପାଇଁ, ସେହି କ୍ରମେ ଆଜି ଏଟା ଗୋଟେ ପ୍ରେସ୍ କନଫରେନ୍ସ ଡକା ହେଇଛି। ତ ଗତ ଥରେ ଆପଣ ଜାଣିଛନ୍ତି, ଆମର 17ଟା ବନ୍ଧୁକ ଜବତ ହେଇଥିଲା ଆଉ 66 ଆମ୍ୟୁନିସନ୍ ରିକଭରି ହେଇଥିଲା ଆଉ 18 ଜଣଙ୍କୁ ଆରେଷ୍ଟ କରାହେଇଥିଲା। ଆଜି ଆମେ ଆଉ ଥରେ 8ଟା ବନ୍ଧୁକ ଜବତ କରିଛୁ, 31ଟା ଗୋଲି ଜବତ ହେଇଛି ଆଉ 20 ଜଣ ଯେଉଁ ଅଛନ୍ତି ଆକ୍ୟୁଜ୍ ମାନଙ୍କୁ ଆଜି ଧରା ହେଇଛି। ସେଇ ବାବଦରେ ଚାରିଟା କେସ୍ ହେଇଛି, ଯେଉଁଠି କୋଟିନାରା ଥାନାରେ ଗୋଟେ କେସ୍ ହେଇଛି, ତାପରେ ଆମର ଆସ୍କା ଥାନାରେ ହେଇଛି, ହିଞ୍ଜିଲିରେ ହେଇଛି ଆଉ ଗୋଟେ ପୋଲସରାରେ ହେଇଛି। ସେ କେସ୍ରେ ଆପଣ ଯେଉଁ ଆକ୍ୟୁଜ୍ ମାନେ ଅଛନ୍ତି, ତାଙ୍କର ଯେଉଁ ଅଛନ୍ତି ଆମ କୋଟିନାରା ଥାନାରେ ଯେଉଁ ଆକ୍ୟୁଜ୍ ମାନେ ରହିଛନ୍ତି, ତାଙ୍କ ନାଁ ହେଉଛି ରାମା ଗୌଡ଼, ତାର ନାଁରେ ଆଗରୁ ଚାରିଟା କେସ୍ ରହିଛି। ପିଣ୍ଟୁ ଗୌଡ଼ା, ତା ନାଁରେ ଆଗରୁ ନଅଟା କେସ୍ ରହିଛି। ରାଜୁ ଜେନା, ତାର ଗୋଟେ ସୁରତରେ ଗୋଟେ କେସ୍ ପେଣ୍ଡିଂ ଅଛି ଗୁଜରାଟରେ, ସେ କେସ୍ରେ ସେ NDPS କେସ୍ରେ ୱାଣ୍ଟେଡ୍ ଅଛି। ତାପରେ ସନ୍ତୋଷ ବେହେରା, ତାଙ୍କ ନାଁରେ 13ଟା କେସ୍ ଅଛି, ଯେଉଁଠି ଗୋଟେ କେସ୍ ଆମର ରମ୍ଭା ଥାନାରେ 18 ମାର୍ଚ୍ଚରେ ହେଇଥିଲା, ସେଇଟା ଅଛି, ସେ କେସ୍ରେ ସେ ୱାଣ୍ଟେଡ୍ ରହିଛି। ଆଉ ଗୋଟେ ଜଣେ ଗଣେଶ ନାୟକ ଅଛି, ତାଙ୍କର ବେଲାଗୁଣ୍ଠା ଥାନାରେ କେସ୍ ଅଛି। ତାପରେ ପିଣ୍ଟୁ ବେହେରା ଅଛି, ରମେଶ ମହାରାଣା ଅଛି, ତାଙ୍କ ନାଁରେ ଦୁଇଟା କେସ୍ ଆଗରୁ ରହିଛି। ପ୍ରତାପ ଜେନା ଅଛି, ତାଙ୍କ ନାଁରେ ତିନିଟା କେସ୍ ରହିଛି। ତ ଏମାନେ ସମସ୍ତେ ଆପଣ ଜାଣିଛନ୍ତି, ଆପଣ ବୁଝିପାରିବେ କି ମାନେ ହ୍ୟାବିଚୁଆଲ୍ ଅଫେଣ୍ଡର ଅଛନ୍ତି, ତ ସେମାନଙ୍କ ପାଖରୁ ରିକଭରି କରାହେଇଛି। ତାପରେ ଆମର ଆସ୍କା ଥାନାରେ ହେଇଛି, ଆସ୍କା ଥାନାରେ କେସ୍ ହେଇଛି, ସେଠି ଗୋଟେ ବନ୍ଧୁକ ଜବତ ହେଇଛି। ଆଉ ଗୋଟେ ବନ୍ଧୁକ ହେଲା ପରେ ଆଉ ସେଠି ପାଞ୍ଚ ଜଣକୁ ଆରେଷ୍ଟ କରାହେଇଛି। ଏଇଟା ଦୁଇଟା ଗାଡ଼ି ବି ସିଜର ହେଇଛି। ସେ ପାଞ୍ଚ ଜଣ ଭିତରେ ଜଣେ ହେଇଛି କାଲିଆ ଆଲିଆସ୍ ଘନଶ୍ୟାମ ବେହେରା, ତାର ନାଁରେ ଆଗରୁ ସାତଟା କେସ୍ ରହୁଛି, ଗୋଟେ ବେଗୁନିଆପଡ଼ା କେସ୍ରେ ଏବେ ୱାଣ୍ଟେଡ୍ ଚାଲିଛି। ଦୀପକ ପୃଷ୍ଟି ଅଛି, ଅଜିତ ପଲାଇ ଅଛି, ତାଙ୍କ ନାଁରେ ତିନିଟା କେସ୍ ଅଛି। ଟୁକୁନା ବାରିକ ଅଛି, ତାଙ୍କ ନାଁରେ ଗୋଟେ କେସ୍ ଅଛି। ଆଉ ଶିବ ପ୍ରସାଦ ଦାସ, ତାର ନାଁରେ ବି କେସ୍ ପେଣ୍ଡିଂ ରହିଛି। ନେକ୍ସଟ କେସ୍ ହେଲା ଆମର ହିଞ୍ଜିଲି ଥାନାରେ କେସ୍ ହେଇଛି। ଏଇଠି ବି ଦୁଇଟା ବନ୍ଧୁକ ଜବତ ହେଇଛି, ପାଞ୍ଚ ଜଣଙ୍କୁ ଧରା ହେଇଛି। ସେ ପାଞ୍ଚ ଜଣ ଭିତରେ ହେଉଛନ୍ତି ଚିନ୍ତୁ ଦାସ, ତାର ନାଁରେ ସାତଟା କେସ୍ ଅଛି। ରାଜା ଗୌଡ଼ା, ତାଙ୍କ ନାଁରେ ଦୁଇଟା କେସ୍ ପେଣ୍ଡିଂ ଅଛି। ହିନା ସାମଲ, ତାଙ୍କ ନାଁରେ ଛଅଟା କେସ୍ ଅଛି। ରାକେଶ ମହାପାତ୍ର, ତାଙ୍କ ନାଁରେ ଗୋଟେ କେସ୍ ରହିଛି। ଗୋବିନ୍ଦ ବେହେରା, ତାଙ୍କ ନାଁରେ ବି ଗୋଟେ କେସ୍ ରହିଛି। ଆଉ ଶେଷରେ ହେଲା ଆମର ପୋଲସରା ଥାନାରେ ଗୋଟେ କେସ୍ ହେଇଛି, ସେଠି ଗୋଟେ ବନ୍ଧୁକ ଜବତ ହେଇଛି ଆଉ ଏଠି ଦୁଇ ଜଣଙ୍କ ଧରା ହେଇଛି। ସେ ଦୁଇ ଜଣ ଭିତରେ ଗୋଟେ କୃଷ୍ଣଚନ୍ଦ୍ର ବେହେରା ଅଛି, କୃଷ୍ଣଚନ୍ଦ୍ର ବେହେରା ଏଲିୟସ୍ ମଲିଙ୍ଗା, ତାଙ୍କ ନାଁରେ ଚାରିଟା କେସ୍ ଅଛି, ଯେଉଁଠି ଗୋଟେ କେସ୍ ରାଉରକେଲା ପ୍ଲାଣ୍ଟ ସାଇଟ୍ରେ ଅଛି, ସେ ଗୋଟେ ଫାୟାରିଂ ଇନସିଡେଣ୍ଟ ହେଇଥିଲା, ସେ କେସ୍ରେ ସେ ୱାଣ୍ଟେଡ୍ ଚାଲିଛି, ସେ ବି କେସ୍ ଅଛି। ଆଉ ସେକେଣ୍ଡ ହେଉଛି ରାଜା ସେଠୀ ଅଛି, ତା ନାଁରେ ବି ଗୋଟେ କେସ୍ ରହିଛି। ଏମିତି କରିକି ଆମର କୁଲ ଆଜି 20 ଜଣ ଆରେଷ୍ଟ ହେଇଛନ୍ତି ଆଉ ଆଠଟା ବନ୍ଧୁକ ଜବତ ହେଇଛି, 31ଟା ହେଲା ଗୋଲି ଜବତ ହେଇଛି। ତ ଆଜି ସୁଦ୍ଧା ଆମର ଟୋଟାଲ 38 ଜଣ ଆରେଷ୍ଟ ହେଇଯାଇଛନ୍ତି, 25ଟା ବେଆଇନ ବନ୍ଧୁକ ଜବତ ହେଇଛି ଆଉ 97 ଗୋଲି ଜବତ ହେଇଛି। ତ ସେ ଏବେ ବି ସେ ଆମର ଯେଉଁ ଅପରେସନ୍ ଅଛି ଏବେ ବି ଚାଲୁଛି। ଆଉ ଆମେ ଆଶା କରୁଛୁ ଆଉ କିଛି ମାନେ ବନ୍ଧୁକ ଗୋଲି ଆଉ ଆମେ କିଛି ମିଳିପାରେ। ବଟ୍ କିଛି ପ୍ରଶ୍ନ ଅଛି ପଚାରି ପାରିବେ।
ଲାଷ୍ଟ ଟାଇମ୍ ତ କହିଥିଲେ ମୁଙ୍ଗେର ଲିଙ୍କ ରହିଛି ଜାଗା।
ସେ ଏବେ ବି ମାନେ ସେ ବେଶୀ ସେ ବିଷୟ ବେଶୀ ଡିଟେଲ ତ ମୁଁ ଏବେ ଆପଣଙ୍କୁ ଡିସକ୍ଲୋଜ୍ କରିପାରିବି ନାହିଁ, କିନ୍ତୁ ଯେଉଁ ବନ୍ଧୁକରେ ଯେଉଁ ମେକ୍ ଅଛି, ତାର ଯେଉଁ ଡିଜାଇନ୍ ଅଛି, ସେ ଗତ ଥର ଯେଉଁ ବନ୍ଧୁକ ଯାହା ଜବତ ହେଇଥିଲା ସେ ସମାନ ଅଛି। ତ ମାନେ ଏଟା ସେଇଟା ଆମେ କହିପାରିବି ସେଇଟା କଣ୍ଟିନ୍ୟୁଟିରେ ହିଁ ଅଛି ସେଇଟା।
କିଛି ଟିମ୍ ଗଲେ ବାହାରକୁ, ଷ୍ଟେଟ୍ ବାହାରକୁ କିଛି ଟିମ୍ ଗଲେ?
ସେଇଟା ଆପଣ ରହି ଛାଡ଼ି ଦିଅନ୍ତୁ, ଟାଇମ୍ ଆସିଲେ ଆପଣଙ୍କୁ ଜଣା ହେଇଯିବ।
ସାର୍, ଏସଟିଏଫ୍ ର କ'ଣ ସହଯୋଗ ଲାଭ ଅଛି?
ଦେଖିବା ସେଇଟା ମୋତେ ସେଇଟା।
ସାର୍, ଆମର ଏଠି ପ୍ରେସମିଟ୍ ହେଲା ପରେ ଏ ଯୋଉ ବନ୍ଧୁକ କାରବାର ନେଇକି ଏସଟିଏଫ୍ ମଧ୍ୟ ଗୋଟେ ପ୍ରେସମିଟ୍ କଲା ତାର 2 ଦିନ ପରେ।
ହଁ। ସେ ବିଷୟରେ ମ୍ୟାମ୍ ନାଇଁ, ଏଇଟା ସମସ୍ତଙ୍କ ଏଠି କୋଅପରେସନ୍ ରହି ଚାଲୁଛି, ସମସ୍ତ ଅର୍ଗାନାଇଜେସନ୍।
ସାର୍, ଏସଟିଏଫ୍ ପକ୍ଷରୁ କୁହାଯାଇଥିଲା ଯେ ଆଲୋକ ପ୍ରଧାନ ଆର ମାଷ୍ଟର ମାଇଣ୍ଡ ଅଛନ୍ତି। ଆଲୋକ ମହାନ୍ତି।
ଆମେ ଜାଣିପାରିଲୁନି ସାର୍, ଏସଟିଏଫ୍ ଜାଣିପାରିଲା ଯେ ଗଞ୍ଜାମର ଆଲୋକ ପ୍ରଧାନ ମୋଷ୍ଟ ୱାଣ୍ଟେଡ୍।
ନାଇଁ, ସେ ଆମର ଅଛନ୍ତି, ସେ ଆମେ ଆପଣଙ୍କ ସାଙ୍ଗରେ ସେୟାର କରିଥିଲୁ, କିନ୍ତୁ ସେ ହିଁ ଆମର ମେନ୍ ଟାର୍ଗେଟ୍ ରହିଛନ୍ତି। ବାକି ମୁଁ ବେଶୀ କିଛି କହିବିନି, କିନ୍ତୁ ଆପଣ ଜାଣିପାରିବେ ସମସ୍ତେ।
ସାର୍, ବ୍ରହ୍ମପୁର ପୋଲିସର କିଛି ହେଲ୍ପ ରହୁଛି ନା ନାହିଁ ଏଇଥିରେ ରେଡ୍ରେ?
ଶୁଣନ୍ତୁ, ଏଇଟା ଖାଲି ଗୋଟେ ଗୋଟେ ଏଇଟା ଯେଉଁ ଅପରେସନ୍ ହେଉଛି, ଯାହା ଚାଲୁଛି, ଏମିତି କିଛି ନାହିଁ ଗୋଟେ ଥାନା ଚାହେ ଗୋଟେ ଇଏରେ ହେଉଛି। ତ ସେ ବହୁତଙ୍କ କୋଅପରେସନ୍ ରହୁଛି, ବହୁତଙ୍କ ସହଯୋଗରେ ହିଁ ସବୁ ସକ୍ସେସ୍ ହେଉଛି।
ବ୍ରହ୍ମପୁର ଏକରୁ ଆରେଷ୍ଟ କରୁଛନ୍ତି, ବ୍ରହ୍ମପୁର ପୁଲିସ ଧରିପାରୁଛି କି ଗଞ୍ଜାମ ପୁଲିସ ଧରୁଛି?
ସେମିତି କିଛି କହିଲେ ହେବନି ସାର୍, ସମସ୍ତେ ମିଳି ମିଶିକି କାମ କରୁଛନ୍ତି, କେମିତି କିଛି।
ସାର୍, ଦେଖନ୍ତୁ, 10 ମାସ ହେଲା ସାର୍, ପୋଲିସର ଗୋଟେ ଅପରାଧ ସମୀକ୍ଷା ବୈଠକ ବସୁଥିଲା ଏସ୍ପିଙ୍କ ଲେଭେଲରେ। ଆପଣ ଯେମିତି ସାର୍ ପାଞ୍ଚଟା ଏସ୍ପିଙ୍କୁ ନେଇକରି ଅପରାଧ ସମୀକ୍ଷା କରୁଥିଲେ 3 ମାସକୁ ଥରେ କି 90 ଦିନ କି 60 ଦିନରେ, ସେମିତି ସାର୍ ଏସ୍ପି ମଧ୍ୟ ପ୍ରତ୍ୟେକ ଥାନା, ଏସ୍ଡିପିଓ, ଆମର ସବୁ ପୋଲିସ ଟିମ୍ ନେଇକରି ଅପରାଧ ସମୀକ୍ଷା ବୈଠକ ବସୁଥିଲା। ସାର୍, ଦୀର୍ଘ 10 ମାସ ଧରନ୍ତୁ ଏଇ ନିର୍ବାଚନ ପରେ, ସାଧାରଣ ନିର୍ବାଚନ ପରେ କୌଣସି ବି କାର୍ଯ୍ୟାଳୟରେ ସମୀକ୍ଷା ବୈଠକ ବସୁନାହିଁ ବୋଲି ଯାହା ଆମ ପାଖରେ ସୂଚନା। କାହିଁକି ଯେତେବେଳେ ସମୀକ୍ଷା ବୈଠକ ହୁଏ, ସେତେବେଳେ ଇଭିନିଂରେ ଆମକୁ ନ ଜଣାଇଲେ ମଧ୍ୟ ଏସ୍ପି ମାନେ ଆମକୁ ସୂଚନା ଦେଲେ, ଅପରାଧ ସମୀକ୍ଷା ହେଇଥିଲା, ଏ ଆଜି ଆଲୋଚନା ହେଇଛି, ଏହା ହେଇଛି, ଏତିକି।
ନାଇଁ, ସାର୍, ଯାହା ଆମର କ୍ରାଇମ୍ ମିଟିଂ ହଉ କି ଯାହା ହଉ, ସେଇଟା ମନ୍ଥଲି ହେଉଛି।
ବର୍ତ୍ତମାନ ହଉନି।
ସେମିତି କିଛି ନାହିଁ କି କିଛି ହେଉନି। ମାନେ this is a routine process, ମାନେ ଡିପାର୍ଟମେଣ୍ଟ ରୁଟିନ୍ ପ୍ରୋସେସ୍ ଅଛି। ସବୁବେଳେ ତ ଆପଣଙ୍କୁ ଜଣାଇବାଟା ବି ଏତେ ମାନେ କାଇଣ୍ଡ ଅଫ୍।
ମାଧ୍ୟମ ଆଗରୁ ଦିଆହଉଥିଲା ସୂଚନା, ବର୍ତ୍ତମାନ
ଆଉ ଆଜି ଆପଣ ଜାଣୁଛନ୍ତି ଆଜି କେତେ ଆମର ମିଟିଂ ରହୁଛି, ଭର୍ଚୁଆଲ ମୋଡ଼ରେ ହେଉଛି, ତ ସେଇଟା ମାନେ ହୁଏତ ଆପଣମାନେ ଜାଣିପାରିନାହାନ୍ତି, କିନ୍ତୁ ଏମିତି କିଛି ନାହିଁ, ସେମିତି କିଛି କହିହେବନି। Everyone is trying its very hard.